ସିଆରପିଏଫ 64ବାଟାଲିଅନ ଉର୍ଲ୍ଲାଦାନୀ କ୍ୟାମ୍ପ ତରଫରୁ କମ୍ବଳ ବଣ୍ଟନ। କଳାହାଣ୍ଡି ଜିଲ୍ଲା ମୋରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ କର୍ଲାଦାନୀର ସିଆରପିଏଫ କ୍ୟାମ୍ପଠାରେ ଆଜି କମାଣ୍ଡେଣ୍ଟ ଶ୍ରୀ ପଙ୍କଜ ଚୌଧୁରୀଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ କରାଯାଇଥିଲା। ଅଞ୍ଚଳରେ ଅତ୍ୟଧିକ ଥଣ୍ଡାକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। ଉର୍ଲ୍ଲାଦାନୀ ଅଞ୍ଚଳର ଶତାଧିକ ଆଦିବାସୀ ପୁରୁଷ ମହିଳା ଆସି ଉପସ୍ଥିତ ଥିଲେ। ତାଙ୍କର ପାରମ୍ପରିକ ଆଦିବାସୀ ନୃତ୍ୟ କୁଇ ଗୀତର ତାଳେ ତାଳେ ନାଚିଥିଲେ ଆଦିବାସୀମାନେ ଏବଂ ଏହାପରେ କମ୍ବଳ ବଣ୍ଟନ ହୋଇଥିଲା। 64 ବାଟାଲିୟନର ଏଆଇସି ଶ୍ରୀ ଜି ନବୀମେକ୍ସ ଲାଇଟ୍ ଇନ୍ସୁରାନ୍ସର ରାହୁଲ ଯାଦବ, ଅନୁରାଗ ପାଲ, ମୁକୁଲ କୁମାରଙ୍କ ସହ ସ୍ଥାନୀୟ ସରପଞ୍ଚ ସୁପ୍ରିୟା ମାଝୀ, ମୋରାମପୁରର ଥାନା ଆଇଆଇସି ସଚେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ହେମନ୍ତ ସାହୁ, ଯୁବ ସାମ୍ବାଦିକ କୁଞ୍ଜ ବିହାରୀ ହାତୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।